ଲଢ଼ିକି ଆସିଛି ଜାନକୀ ପଟ୍ଟନାୟକ ସାଙ୍ଗରେ, ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତ ଦୁର୍ବଳ ହେଇଗଲେଣି। 24 ବର୍ଷ ବି ଶାସନ ଦୁର୍ବଳ ହେଇଗଲାଣି। ଯେକୌଣସି ଦେଖ ଆପଣ, ଗୋଟେ ମଣିଷର ଗ୍ରୋଥ ହେଉଛି, ନ୍ୟାଚୁରାଲ ଗ୍ରୋଥ। ପିଲାବେଳେ ଆସୁଛି ଯୁବକ, ଯୁବକ ପରେ ବୃଦ୍ଧ ଅବସ୍ଥା। ସେମିତି ଶାସନ ବ୍ୟବସ୍ଥାର ବି ଗୋଟେ ବୃଦ୍ଧତ୍ୱ ଅବସ୍ଥା ଆସିଯାଇଛି।
ସେଥିପାଇଁ
ବର୍ତ୍ତମାନ 5 ବର୍ଷ
ନବୀନ ଷଷ୍ଠ ଥର ପାଇଁ।
ସିଏ ଗୋଟେ ଭାବିଛନ୍ତି, ସେଟା କ'ଣ ପୂରଣ ହବ? ସେଇଟା ପୁରା ଡବଲ ଇଞ୍ଜିନ୍ ସରକାର। ସେ ଗୋଟେ ଭାବିଛନ୍ତି ଟାର୍ଗେଟ ଯେ ନବୀନ ବାବୁ ପୁରା ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେଇକି ଓଡ଼ିଶାକୁ ଚଲେଇଲା ଭଳିଆ। ଟିକେ ସାମ୍ବାଦିକ ବାବୁ ଶୁଣନ୍ତୁ, ନବୀନ ବାବୁ ଆପଣମାନେ ପଚାରନ୍ତୁନି, ଆପଣମାନେ ଅନୁଭବ କରନ୍ତୁ। ନବୀନ ବାବୁ ଆଉ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେଲା ଭଳିଆ ସ୍ଥିତିରେ ଅଛନ୍ତି? ତାଙ୍କ ବଡି ପରମିଟ୍ କରୁଛି? ସେ ଯାଇକି ଓଡ଼ିଶା ଲୋକଙ୍କୁ ପହଞ୍ଚି ପାରିବେ? ଲୋକଙ୍କ କାମ କରିପାରିବେ? ଲୋକଙ୍କ କଥା ବୁଝିପାରିବେ? କହୁନାହାନ୍ତି, ଏଇଟା କ'ଣ ଲୋକ ଦେଖୁନାହାନ୍ତି ନା ଟିଭିରେ ଆପଣ ଦେଖୁନାହାନ୍ତି?
କିଏ ହେଲେ?
ଯିଏ ଲୋକ ବୁଝିଛନ୍ତି ଦେଖିବେ, ଡବଲ ଇଞ୍ଜିନ୍ ସରକାର ଆରଥରକ ଏଇଥରକ ଆସୁଛି।
ଯେ ଆପଣ ଏଇଠି ଶଙ୍ଖ କ୍ଷେତ୍ରରେ ପଦ୍ମ ଧରିଛନ୍ତି, କଣ ଏଇଠି
ଏଇଟା ଶଙ୍ଖ କ୍ଷେତ୍ର, ଏଇଟା ଶଙ୍ଖ ପଦ୍ମର ମିଳନ। ଶଙ୍ଖ ଆଉ ପଦ୍ମର ମିଳନ ହେଲେ ପ୍ରଭୁ ଜଗନ୍ନାଥ, ଲକ୍ଷ୍ମୀ ଆଉ ଜଗନ୍ନାଥ। ଇଏ ମେଣ୍ଟ ନୁହଁ, ଇଏ ଗୋଟିଏ ଅଂଶ, ଦି ଭାଗ ହେଇକି ଥିଲା ମେଣ୍ଟ। ଆପଣମାନେ ଭୁଲ କଥା କହୁଛନ୍ତି। ମୁଁ କହିଛି ନା, ଭାରତୀୟ ଜନତା ପାର୍ଟିର ଇଏ ଗୋଟେ ମାନସ ପୁତ୍ର ଥିଲା ଶଙ୍ଖ। ଶଙ୍ଖ ଦୁର୍ବଳ ହେଇଗଲା ପରେ ବର୍ତ୍ତମାନ ଶଙ୍ଖ ପଦ୍ମକୁ ପରିଣତ ହେବାକୁ ଯାଉଛି। ଟ୍ରାନ୍ସଫର୍ମେସନ ଅଫ୍ ଶଙ୍ଖ ଟୁୱାର୍ଡସ୍ ପଦ୍ମ।
କେବେ ଅନୁଭବ କଲେ?
ଏଇଟା ମୁଁ ଅନୁଭବ କରିଦେଲିଣି 4-5 ବର୍ଷ ହେଲା, 3-4 ବର୍ଷ ହେଲା।
କରିବାରୁ ଆଜି ବିଜେପି କି ଆସିଲେ?
ନାଇଁ, ବିଜେପି ଆସିଲି ନୁହଁ। ଯୋଉ ବିଜେଡିର ଯୋଉ ବ୍ୟବସ୍ଥାଟା ଚାଲିଥିଲା, ସେ ବ୍ୟବସ୍ଥାଟା ପୁରା ଶେଷ ହେଇଗଲା। ମାନେ ଯୋଉ ଡେମୋକ୍ରାଟିକ ସେଟଅପ୍ଟା ଥିଲା ବିଜେଡିର, ଯୋଉ ଧୀରେ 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 ନଷ୍ଟ ହେଇକି ପୁରା କ୍ଲୋଜ ହେଇଗଲା, ଚାପ୍ଟର କ୍ଲୋଜ। ବିଳମ୍ବରେ ବୁଝିଲେ ନାହିଁ, ଯେତେବେଳେ ଥିଲା ମଣିଷ କ'ଣ ସଦାବେଳେ ବୁଝିଯାଏ କି? ବିଳମ୍ବ, ଠୋକର ଖାଇଲେ ବୁଝେ ମଣିଷ। ହଁ, ଠୋକର ଖାଇଲୁ, ଅବସ୍ଥାକୁ ଦେଖିଲୁ, ବ୍ୟବସ୍ଥାକୁ ଦେଖିଲୁ, ତାପରେ ଦେଖିଲୁ ଯେ ଏ ବ୍ୟବସ୍ଥା ଠିକ୍ ନୁହଁ। ଠିକ୍ ନୁହଁ ଏଇଥିପାଇଁ ଗୋଟେ ରିଜନାଲ ପାର୍ଟି ସାଙ୍ଗରେ ଥିଲୁ, କିନ୍ତୁ ଆମର ଶୁଣନ୍ତୁ, ରିଜନାଲ ପାର୍ଟିରେ ଥିଲୁ, ନ୍ୟାସନାଲ ପାର୍ଟି ସହିତ ଲିଙ୍କରେ ଥିଲୁ। 2000, 2004, 2009, 2009ରେ ଆମେ ଟିକେ ଆମ ଦଳ ଟିକେ ବିଟ୍ରେ କରିଥିଲା। ଯେଉଁ ବିଟ୍ରେ କରିଥିଲା, ତା ବିଟ୍ରେ ଫଳ ପାଇଲା। ଏବେ ବିଜେଡ଼ି ଯାଇଥିଲା। ସେଦିନ ଭାରତୀୟ ଜନତା ପାର୍ଟି ଚାହୁଁଥିଲା 2009ରେ ମେଣ୍ଟ କରିବାକୁ, ତାକୁ ଆଉଟ୍ କରିଦେଇଥିଲା। ବର୍ତ୍ତମାନ ବିଜେଡ଼ି ଚାହୁଁଥିଲା 2024ରେ ମେଣ୍ଟ କରିବାକୁ, ପୁଣି ରିପିଟ୍ ହେଲା, ବିଜେପି ତାକୁ ମନା କରିଦେଲା। ବୁଝିପାରିଲେ ନା ନାଇଁ? ଗାତ ଯେଉଁ ଖୋଳା ହେଇଥିଲା 2009ରେ, ସେ ଗାତରେ ପୁଣି ପଡ଼ିଗଲା ବିଜୁ ଜନତା ଦଳ। ଏବଂ ବିଜୁ ଜନତା ଦଳ ପାଇଁ ଆଉ କିଛି ବିକଳ୍ପ ନାହିଁ, ଗୋଟିଏ ବିକଳ୍ପ ତାଙ୍କ ପାଇଁ। ଶୁଣନ୍ତୁ,
କେମିତି ଦେଖୁଛନ୍ତି?
ଶୁଣନ୍ତୁ, ବିଜେଡି ପାଇଁ ଆଉ ବିକଳ୍ପ ନାହିଁ। ଯେଉଁ ଦଳ ମୂଳ ଦଳରୁ ଆସିଥିଲା, ସେ ମୂଳ ଦଳକୁ ପୁଣି ଫେରିଯିବାର ତା ପାଇଁ ଗୋଟିଏ ବିକଳ୍ପ। ଆଜି ନ ହେଇଛି କାଲି ହେବ, କାଲି ନ ହେଇଛି ପରଦିନ ହେବ।
ସମ୍ବଲପୁର ଲଢେଇକୁ କେମିତି ଦେଖୁଛନ୍ତି?
ଲଢ଼େଇ କ'ଣ? ସମ୍ବଲପୁରରେ ସମ୍ବଲପୁର ଫିଲିଂ ଅଛି। କଟକରୁ ଲୋକ ଯାଇକି ସମ୍ବଲପୁର ଲୋକ ଭୋଟ କେବେ ଦେଲେଣି ନା ଦେବେ? ଏଇଟା ଯିଏ ବୋକା ସିଏ ଯାଇଛି, ତାକୁ ବଳି ପକେଇବା ପାଇଁ ପଠାଇଛି। ବିଜୁ ଜନତା ଦଳ କେତେଟା ସିଟ୍ରେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଦେବା ପାଇଁ ଦିଲ୍ଲୀରେ ସେଟଅପ୍ ହେଇଛି। ସେଇ ସେଟଅପ୍ରେ କିଛି କିଛି ଲୋକଙ୍କୁ ବଳି ପକେଇବା ପାଇଁ ବିଜୁ ଜନତା ଦଳ କ୍ୟାଣ୍ଡିଡେଟ୍ ଦେଇଛି। ଆରେ ନିଶ୍ଚିତ ଭାବରେ ପ୍ରଣବ ପ୍ରକାଶ ଦଳ ଯେତେବେଳେ ସିଏ ଯାଜପୁରରେ ଲଢ଼ିଆ ଲୋକ, ତାଙ୍କୁ ସମ୍ବଲପୁରରେ ହେଉଛି କଟକିଆ ବୋଲି କହିବେ, ସିଏ ତାକୁ ଦବା ଅର୍ଥ ମୂଳରୁ ମାନେ ମୂଳରୁ ମାରା ହେଇଗଲାଣି। ଆଉ ସେଠି ଭୋଟ କ'ଣ ହବ? ୱାନ୍ ସାଇଡେଡ୍ ରହିଲି।
ଧାମନଗର କଥା ବୋଧେ ସେଠି ଚର୍ଚ୍ଚା ହବ। ଯୋଉଟା ଧାମନଗରରେ ଚର୍ଚ୍ଚାର ବିନ୍ଦୁ ହେଇଥିଲା।
କ'ଣ?
ଯେ ଯାଜପୁରିଆ ଆସିକିରି ଧାମନଗର।
ଆରେ ସେଇଟା ତ ଗୋଟେ ରିଜନାଲ କଥା, ଗାଁ ଗାଁ ଭିତର କଥାଟା। ଏଇଟା ତ କାଳ କାଳରୁ ରହିଛି, ସାଲା କଟକିଆ ବୋଲି କହନ୍ତି ସମ୍ବଲପୁରରେ। ଆପଣମାନେ ଜାଣିଥିବେ, ଏମିତି ବି ବେଳେବେଳେ ଆସେ ତାଙ୍କ ଭିତରେ ଫିଲିଙ୍ଗସଟା। ତ ତେଣୁକରି ସେ ଦୃଷ୍ଟିକୋଣରୁ ସେଟା ଫିଲିଂ କାମ କ'ଣ କରିବ?
ଫିଲିଙ୍ଗସ୍ କାମ କରିବ।
ସେଟା ତ ଆବାହନ କଳରୁ କାମ କରୁଛି, ଆମେ କ'ଣ କରିବା? ସେ ଲୋକ କରିଦେବେ। ରହିଲେ ନା ଆଉ କିଛି ଅଛି ପ୍ରଶ୍ନ? ଆଉ କ୍ଲିୟର କରିଦିଅ ନା, ଆଉ ଯଦି କିଛି ମନରେ ଅଛି ଆପଣମାନଙ୍କର।
ସମ୍ବିତ
ସମ୍ବିତ ଆଉ ଜିତିଗଲେଣି। ଯୋଉଦିନ ଡିକ୍ଲାର ହେଲା, ସେଦିନ ମୁଁ ଲେଖିଦେଲି ସମ୍ବିତ ପାତ୍ର ଏମପି ପୁରୀ, ଅଲରେଡି ସେଇଦିନ ଡିକ୍ଲାର।
ଅରୁପ ପଟ୍ଟନାୟକ ଟକ୍କର ଦେଇପାରିବେନି?
କମିଶନର ମୁମ୍ବାଇ।
କମିଶନର ସେ ପରୀକ୍ଷା ହେଇଯାଇଛି। କମିଶନର ଆମର ଅଛନ୍ତି ଭଲ, ଇଏ ବହୁତ ଇମ୍ପୋର୍ଟାଣ୍ଟ ଲୋକ।
ଭୁବନେଶ୍ୱର ହାରିଲେ, ପୁରୀରେ ପୁଣି ପହଞ୍ଚିଲେ।
ନାଇଁ, ସେ କମିଶନର ଭଲ commissioner, but election political electoral politics ଟିକେ ସେଟା କହିବିନି ମୁଁ।
ଦୁର୍ବଳ।
ମୋର ସେ ବହୁତ ଭଲ ସମ୍ପର୍କ ତାଙ୍କ ସହିତ।